ଉତ୍କଳ କନିକା ଗ୍ୟାଲେରିଆରେ ମୁଁ ବି ସଚେତନ ନାଗରିକ ଅନୁଷ୍ଠିତ ହୋଇଯାଇଛି। ଏହି ମଲ୍ରେ ରୋଡରେ ଟ୍ରାଫିକ୍ ନିୟମ ବିଷୟରେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଛି।
ଆମର ବର୍ତ୍ତମାନ 32ତମ ଜାତୀୟ ସଡ଼କ ସୁରକ୍ଷା ମାସ ଚାଲିଛି। ଆମର 18 ଜାନୁଆରୀରୁ ଆରମ୍ଭ ହୋଇସାରିଛି ଅଲରେଡ଼ି ଏବଂ ଏଇଟା ଗୋଟେ ମାସ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ। ଏ ବର୍ଷ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଗୋଟେ ମାସ ଦେଇଛନ୍ତି ସଚେତନତା ସୃଷ୍ଟି କରିବା ପାଇଁ। ଅନ୍ୟ ବର୍ଷମାନଙ୍କରେ ଗୋଟିଏ ସପ୍ତାହ ପାଇଁ ହେଉଥିଲା, ଏ ବର୍ଷ ଗୋଟେ ମାସ ପାଇଁ ପାଳନ କରାଯାଉଛି। ଏଥିରେ ଆମର ଗୋଟେ ମାସର କାର୍ଯ୍ୟକ୍ରମ ଆମେ ସ୍ଥିର କରିଛୁ, କେଉଁ ଦିନ କ'ଣ ହେବ, କେଉଁ ଛକରେ ହେବ, କ'ଣ କାର୍ଯ୍ୟକ୍ରମ ହେବ। ଏଥିରେ ଆମେ ଏ ବର୍ଷ କିଛି NGO ଆମକୁ ସାହାଯ୍ୟ କରୁଛନ୍ତି ଏବଂ କିଛିଟା ଏମିତି ମଲ୍ ଅଛନ୍ତି, ଯେମିତି ଆଜି ଉତ୍କଳ ଗ୍ୟାଲେରିଆ, କନିକା ଗ୍ୟାଲେରିଆରେ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି ଯେ ମୁଁ ଜଣେ ସଚେତନ ନାଗରିକ, ସେ କାର୍ଯ୍ୟକ୍ରମ ଆଜି ହାତକୁ ନେଇଛନ୍ତି। ତେଣୁ ତାଙ୍କୁ ଆମେ କମିଶନରେଟ୍ ଟ୍ରାଫିକ୍ ପୋଲିସ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏଇ ଯେଉଁ ଗୋଟେ ମାସ ଆମେ ସଚେତନ କାର୍ଯ୍ୟକ୍ରମ କରୁଛନ୍ତି, ଲୋକମାନେ ଯେମିତି ସଚେତନ ହେବେ। ଆପଣମାନେ ଜାଣିଛନ୍ତି, ପ୍ରତିବର୍ଷ ଭାରତବର୍ଷରେ 1,50,000ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରୁଛନ୍ତି ଏବଂ 4 ଟୁ 5 ଲାକ୍ସ ଲୋକ ଇଞ୍ଜୁର୍ଡ଼ ହେଉଛନ୍ତି। କିଏ କମ୍ପ୍ଲିଟଲି ପାରାଲିସିସ୍ରେ ପଡ଼ୁଛି, କିଏ ବ୍ରେନ୍ ହେମରେଜ୍ରେ ପଡ଼ୁଛି, କିଏ କୋମାକୁ ପଳେଇ ଯାଉଛି, କାହାର ହାତ ଭାଙ୍ଗୁଛି, କାହାର ଗୋଡ଼ ଭାଙ୍ଗୁଛି ଏବଂ ମାଇନର ଆଣ୍ଡ ମେଜର ଇଞ୍ଜୁରିଜ୍ ବହୁତ ହେଉଛି। ତେଣୁ ଆମର ଏକମାତ୍ର ଉଦ୍ଦେଶ୍ୟ ଯେ ଲୋକେ ସଚେତନ ହୁଅନ୍ତୁ ଏବଂ ଦୁର୍ଘଟଣା କମ୍ ହେଉ। ଓଡ଼ିଶାରେ 2019ରେ 5333ଟି ଦୁର୍ଘଟଣା ହେଇଥିଲା ଏବଂ ମୋର୍ ଦେନ୍ 4000 ଲୋକ ଏଥିରେ ମୃତ୍ୟୁବରଣ କରିଥିଲେ। ଆମର ଗୋଟେ ମାତ୍ର ଉଦ୍ଦେଶ୍ୟ ଯେ କେମିତି ଦୁର୍ଘଟଣା କମାଇ ପାରିବା। ଏଥିପାଇଁ ସୁପ୍ରିମକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ କେନ୍ଦ୍ର ସରକାର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ କେମିତି ଦୁର୍ଘଟଣା ଆମେ କମେଇବା ଏବଂ ମୃତ୍ୟୁ ହାର କମେଇବା। ତେଣୁ ଆମେ ଦେଖୁଛୁ, ଯେତେ ଜଣ ମୃତ୍ୟୁବରଣ କରିଛନ୍ତି, ମ୍ୟାକ୍ସିମମ୍ ହେଉଛନ୍ତି ୟୁଥ୍, ଯୁବବର୍ଗର ଲୋକ ବେଶୀ ମୃତ୍ୟୁବରଣ କରିଛନ୍ତି। ତେଣୁ ଏଇ ଯେଉଁ ସଚେତନ କାର୍ଯ୍ୟକ୍ରମ କରାଯାଉଛି, ଯୁବମାନଙ୍କୁ ସଚେତନ କରିବା, ସମସ୍ତଙ୍କୁ ସଚେତନ କରିବା, ମେନଲି ଟୁ the youth, ଯେ ଯେଉଁମାନେ ବାଇକ୍ ୟୁଜ୍, ବାଇକର୍ସ, ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ ଏବଂ ସେମାନେ ବାଇକ୍ ୟୁଜ୍ କରୁଛନ୍ତି। ମେନଲି ଆପଣ ଦେଖିବେ, ହେଲମେଟଟା ଗୋଟେ ପ୍ରଧାନ କାରଣ ହେଉଛି। ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି, ସମସ୍ତଙ୍କୁ କୁହାଯାଇଛି ଆପଣ ହେଲମେଟ୍ ପିନ୍ଧନ୍ତୁ। ବର୍ତ୍ତମାନ ଜାନୁଆରୀ 1ରୁ ଆମର ବହୁତ କଡ଼ାକଡ଼ି କରାଯାଉଛି। ଆଗରୁ ତ ଆମେ ଚାଲାଣ କରୁଥିଲୁ, କିନ୍ତୁ ଜାନୁଆରୀ 1ରୁ ଡବଲ ହେଲମେଟଟା ବହୁତ କଡ଼ାକଡ଼ି କରାଯାଉଛି। ଆପଣମାନେ ଦେଖୁଥିବେ, ରାସ୍ତାରେ ବର୍ତ୍ତମାନ ବହୁତ ଲୋକ ମାନିଲେଣି ଯେ ଦୁଇ ଜଣ ଯାକ ହେଲମେଟ୍ ପିନ୍ଧୁଛନ୍ତି ବାଇକ୍ରେ ବସିଲା ସମୟରେ। ଯଦି ଯିଏ ନ ମାନିବ, ତାର ନିୟମ ଅଛି ସେ ଆଇନରେ, ତାକୁ 1000 ଟଙ୍କା ଚାଲାଣ ଇସ୍ୟୁ କରୁଛୁ ଆମେ ଏବଂ ତା ଡ୍ରାଇଭିଂ ଲାଇସେନ୍ସଟା 3 ମାସ ପାଇଁ ସସ୍ପେଣ୍ଡ ହେଉଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ବାଇକ୍ କାଢ଼ିଲା ମାତ୍ରେ ଆପଣ ହେଲମେଟଟା ପିନ୍ଧନ୍ତୁ। ଦୁଇ ଜଣ ବସିଲେ ଦୁଇ ଜଣ ହେଲମେଟ୍ ପିନ୍ଧନ୍ତୁ, ତିନି ଜଣ ତ ଆଦୌ ନୁହେଁ। ଯଦି କିଏ କପଲ ଛୁଆ ନେଇକି ଯାଉଛନ୍ତି, above 4 years, up to 3-4 years ସେଇଟା ମାପ ଅଛି। 4 ବର୍ଷ ଉର୍ଦ୍ଧ୍ୱ ଲୋକ ଯଦି ଛୁଆ ବସିଛି, ସେ ବି ହେଲମେଟ୍ ପିନ୍ଧିବ। ତା ପାଇଁ ମିନି ହେଲମେଟ୍ ଆଭେଲେବଲ୍ ଅଛି। ତେଣୁ ସମସ୍ତେ ଯଦି ଫ୍ୟାମିଲି ଗଲେ ମଧ୍ୟ ସମସ୍ତେ ହେଲମେଟ୍ ପିନ୍ଧନ୍ତୁ। ଦ୍ୱିତୀୟ ଜିନିଷ, ଯେଉଁମାନେ କାର୍ରେ ଯାଉଛନ୍ତି, କାର୍ରେ ସିଟ୍ ବେଲ୍ଟ ପିନ୍ଧିବାଟା ମ୍ୟାଣ୍ଡେଟୋରୀ। କାର୍ ଚାଳକ ଏବଂ ସାଇଡ଼୍ରେ ବସିଥିବା ଲୋକ କାର୍ ସିଟ୍ ବେଲ୍ଟ ପିନ୍ଧିବା ମ୍ୟାଣ୍ଡେଟୋରୀ, ନହେଲେ ସେ 1000 ଟଙ୍କା ଚାଲାଣ ତାକୁ ଆମେ କରୁଛୁ। ଏବଂ ଆଉ ଗୋଟେ କଥା ମୁଁ କହି ରଖେ ଯେ ଆମେ ଦେଖନ୍ତୁ, ପ୍ରତିବର୍ଷ ପ୍ରତିଦିନ ଆମର 100ରୁ 150 ଲାଇସେନ୍ସ ଆମେ ସସ୍ପେଣ୍ଡ ପାଇଁ RTOଙ୍କୁ ପଠାଉଛୁ। କାହିଁକି ନା ଆଇନରେ ଅଛି, ଯଦି ସେ ହେଲମେଟ୍ ପିନ୍ଧିବ ନାହିଁ, 1000 ଟଙ୍କାଟା ବଡ଼ କଥା ନୁହେଁ। ଯେଉଁ କଷ୍ଟ କରି ସେ ଡ୍ରାଇଭିଂ ଲାଇସେନ୍ସଟି ପାଇଥିଲା, ସେ ଲାଇସେନ୍ସଟା ତାର ସସ୍ପେଣ୍ଡ ହେଉଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଆପଣ ହେଲମେଟ୍ ନିହାତି ପିନ୍ଧନ୍ତୁ, କାର୍ ଚଲାଇଲା ସମୟରେ ସିଟ୍ ବେଲ୍ଟ ପିନ୍ଧନ୍ତୁ, ମଦ ପିଇ ଗାଡ଼ି ଚଲାନ୍ତୁ ନାହିଁ, ଅତିଶୟ ଏକ୍ସେସ୍ ସ୍ପିଡ଼ରେ ଦ୍ରୁତ ଗତିରେ ଗାଡ଼ି ଚଲାନ୍ତୁ ନାହିଁ। ଗାଡ଼ି ଚଲାଇଲା ସମୟରେ ବାଇକ୍ ହେଉ କିମ୍ବା କାର୍ ହେଉ, ମୋବାଇଲ ଫୋନ୍ ୟୁଜ୍ କରନ୍ତୁ ନାହିଁ। ମୋବାଇଲ ଫୋନ୍ ୟୁଜ୍ କଲେ କ'ଣ ହେଉଛି? ଆପଣ ମାଇଣ୍ଡଟା ଡିଷ୍ଟ୍ରାକ୍ଟ ହେଉଛି, ମାଇଣ୍ଡଟା ବିଚଳିତ ହେଉଛି।
Bureau report, 24 news Odia.